ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନେ କୌଣସି ଝିଅ ବା ବିବାହିତ ମହିଳାକୁ ଯଦି ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ତିନୋଟି ରସୁଣ ସାହାଯ୍ୟରେ ଏମିତି ଏକ ଚମତ୍କାର ବଶୀକରଣ ବିଧିଟିଏ କହିବି। ଏହି ବିଧି କରିବାର 2ରୁ 3 ଘଣ୍ଟା ମଧ୍ୟରେ ସେ ମହିଳା ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ ହେବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ କିପରି କରିବେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ବୁଧବାର ଦିନ ରାତି 9ଟାରୁ 10ଟା ମଧ୍ୟରେ କରିପାରିବେ। ତ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଗୋଟିଏ ମନ୍ତ୍ର ଲେଖୁଛି, ଆପଣମାନେ ଏହି ମନ୍ତ୍ରଟିକୁ 7 ଥର ପଢ଼ିବେ। କେଉଁ ଜାଗାରେ ପଢ଼ିବେ, କେଉଁ ସ୍ଥାନରେ ପଢ଼ିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତ ମନ୍ତ୍ରଟି କ'ଣ? ଓଁ ବର ବରାୟ ଆମୁକଂ ଦେହಂ ମନ ଓନିସ୍ୟ ବଶୀକରଣಂ ସ୍ୱାହା। ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା ବୁଧବାର ଦିନ ରାତି 9ଟାରୁ 10ଟା ମଧ୍ୟରେ ତିନୋଟି ରସୁଣ ପାଖୁଡ଼ାରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାଁକୁ ଲେଖିବେ ଏବଂ ନିଜ ଡାହାଣ ହାତରେ ସେହି ରସୁଣ ତିନୋଟିକି ଧରିବେ ଏବଂ ଏହି ମନ୍ତ୍ରଟିକୁ ଲଗାତାର 151 ଥର ପଢ଼ି ନେବେ। ମନ୍ତ୍ରଟି କ'ଣ? ଓଁ ବର ବରାୟୁ ଆମୁକଂ ଦେହಂ ମନ ଓନିସ୍ୟ ବଶୀକରଣಂ ସ୍ୱାହା। ଆମୁକଂ ଜାଗାରେ ଯେଉଁ ଝିଅର ନାମକୁ ରସୁଣରେ ଲେଖିଥିବେ ସେହି ଝିଅର ନାମକୁ କହିବେ ଏବଂ ଏହି ମନ୍ତ୍ରକୁ ଲଗାତାର 151 ଥର ପଢ଼ିବେ। ମନ୍ତ୍ରଟି ପଢ଼ି ସାରିବା ପରେ ସେହି 3 ପାଖୁଡ଼ା ରସୁଣ ବରଗଛ ପାଖରେ ଏକ ଛୋଟିଆ ଗାତ ଖୋଳି ପୋତି ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏହି ବିଧି ଆପଣମାନେ ବୁଧବାର ଦିନ ରାତିରେ କରିବେ। ଗୁରୁବାର ଦିନ ସକାଳ ହେବା ପୂର୍ବରୁ ସେ ଝିଅ ଆପଣଙ୍କୁ ନିହାତି ଭାବେ ସମ୍ପର୍କ କରିବ, ଫୋନ୍ କରିବ କିମ୍ବା ଆପଣଙ୍କୁ ଦେଖା କରିବା ପାଇଁ ଘରକୁ ପଳାଇ ଆସିବ। ଧନ୍ୟବାଦ।